ନା ଅଛି ସ୍ମାର୍ଟ କ୍ଲାସରୁମ୍, ନା ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା। ଗୁରୁକୁଳ ଆଶ୍ରମ ଭଳି ପ୍ରଶିକ୍ଷଣ ଶିବିର, ଦୂରରେ ଥିବା ପିଲାଙ୍କ ପାଇଁ ଅନଲାଇନ କ୍ଲାସ୍। ମା ମାଟିର ସେବା କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳୁଛି ମାଗଣା ପ୍ରଶିକ୍ଷଣ। ଗରିବ ମେଧାବୀ ପିଲାଙ୍କ ପାଇଁ ଏଭଳି ଦେୟମୁକ୍ତ ଅନଲାଇନ କୋଚିଂ ସେଣ୍ଟର ଖୋଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ। କଳ୍ପତରୁ ପ୍ରଶିକ୍ଷଣ ଶିବିର ପିଲାଙ୍କୁ ଦେୟମୁକ୍ତ ଶିକ୍ଷାଦାନ କରୁଛି। ASO, junior clerk, junior assistant, NTPC, BEd, OSSC ପାଇଁ କୋଚିଂ ଦିଆଯାଉଛି। ରାଜ୍ୟର 15ଟି ଜିଲ୍ଲାରୁ ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀ ଏଠାରୁ ପ୍ରଶିକ୍ଷଣ ନେଉଛନ୍ତି।
ଦୀର୍ଘ ଦେଢ଼ ବର୍ଷ ଧରି ଏଇ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଜଏନ୍ ହେଇଛି। ଘରେ ବସିକି ମାଗଣାରେ ଶିକ୍ଷାଦାନ ପାଉଛି। ଆମେ ଦୁଇ ଭଉଣୀ ମିଶିକି ବି ଏଇଠି ପଢ଼ୁଛୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁକି ମୁଁ ପାଠପଢ଼ା ବନ୍ଦ କରିଦେଇଥିଲି। ଯେମିତି ଜାଣିଲି ଏଠି ଗୋଟେ ଏତେ ଫ୍ରିରେ ଗୋଟେ ଟଙ୍କା ଖର୍ଚ୍ଚ ନ କରିକି ବି ମଧ୍ୟ ଆମେ ମାଗଣାରେ ପଢ଼ିପାରିବୁ କି ଆଗକୁ ଯାଇକି କିଛି ଗୋଟେ କରିପାରିବୁ, ଆମ ମନରେ ନୂଆ ଆଶା ସଞ୍ଚାର ହେଲା।
ମୋର ଜଣେ ସାଙ୍ଗ ଏଠି ଜଣାଇଲା ଯେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ବିନା ମୂଲ୍ୟରେ ଏଠି ଟିଚିଂ ଦିଆଯାଉଛି। ମୁଁ ମଧ୍ୟ ଏଠି ଆସି ଜଏନ୍ କଲି ଏବଂ ସେଇଦିନଠାରୁ ଏଠି ବିନା ମୂଲ୍ୟରେ ଅଫଲାଇନ୍ ଏବଂ ଅନଲାଇନ୍ରେ କୋଚିଂ ନେଉଛି।
କୋଚିଂ ସେଣ୍ଟରକୁ ଆସିପାରୁନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ କ୍ଲାସର ବ୍ୟବସ୍ଥା ହୋଇଛି। ଗୁଗୁଲ ମିଟ୍ ମାଧ୍ୟମରେ ପାଠ ପଢୁଛନ୍ତି ପିଲା। ଏହି ପ୍ରଶିକ୍ଷଣ କେନ୍ଦ୍ରରୁ କୋଚିଂ ନେଇ ବହୁ ପିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି। ଏପର୍ଯ୍ୟନ୍ତ 120ରୁ ଅଧିକ ପିଲା ସରକାରୀ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପାଇ ଆତ୍ମନିର୍ଭର ହୋଇଛନ୍ତି। କଳ୍ପତରୁ ପ୍ରଶିକ୍ଷଣ ଶିବିରର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୁଁ ବର୍ତ୍ତମାନ ଭାରତୀୟ ସ୍ଥଳସେନାରେ କାର୍ଗିଲରେ ପୋଷ୍ଟେଡ଼ ଅଛି। ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି କେବଳ ଏଇ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ପାଇଁ। ମୁଁ କାର୍ଗିଲରେ ବର୍ତ୍ତମାନ -26 ଡିଗ୍ରୀ ସେଲସିୟସରେ ଡ୍ୟୁଟି କଲା ପରେ ମୋର ଅବସର ଟାଇମ୍ରେ ପିଲାମାନଙ୍କୁ ଅନଲାଇନ୍ ମିଡ଼ିୟମରେ ପାଠ ପଢ଼ାଏ।
ତ ମୁଁ ମୋ ସାଙ୍ଗ ଦ୍ୱାରା ଜାଣିବାକୁ ପାଇଲି ଯେ ଏପଟେ ଆମ ଅଞ୍ଚଳରେ ବିଭିନ୍ନ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦିଆଯାଉଛି। ସେଥିପାଇଁ ତ ମୋ ସାଙ୍ଗ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ଆସି ଅନୁଷ୍ଠାନରେ ଯୋଗଦାନ କଲି ଏବଂ ଏଠି ମୁଁ ଦେଖିଲି ଯେ ଗୁଗୁଲ୍ ମିଟ୍ ମାଧ୍ୟମରେ ଅନଲାଇନ୍ରେ ଘରେ ବସି ପିଲାମାନେ ପାଠ ପଢ଼ି ପାରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଏ ଅନୁଷ୍ଠାନରୁ 100ରୁ 120 ପିଲା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଚାକିରିରେ ଅବସ୍ଥାପିତ ଅଛନ୍ତି ଏବଂ ବିଶେଷ କଥା ହେଉଛି ଯେ ଏ ଅନୁଷ୍ଠାନରେ ନିଃଶୁଳ୍କ ଭାବରେ ବିନା ପଇସାରେ ଶିକ୍ଷାଦାନ ଦିଆଯାଏ।
ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି, ସେମାନଙ୍କ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ, ଯେଉଁଥିପାଇଁ କଳ୍ପତରୁ ପ୍ରଶିକ୍ଷଣ ବେଶ ପ୍ରଶଂସା ସାଉଁଟିଥିବାର ଦେଖିବାକୁ ମିଳିଛି। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।